ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣରେ ମୃତ ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ ମିଳିଲା ସହାୟତା। ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କ ହସ୍ତକ୍ଷେପ ପରେ ମୃତକଙ୍କ ପରିବାର ସଦସ୍ୟଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗାଠାରେ ଥିବା ଶୁଭ ଇସ୍ପାତ କାରଖାନାରେ ଗତ 16 ତାରିଖ ରାତି 2:30 ବେଳେ ବିସ୍ଫୋରଣ ହୋଇ ଜଣେ ଶ୍ରମିକ ମୃତ୍ୟୁ ହେବା ସହ ଅନ୍ୟ 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ 2 ଜଣଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକ 30 ବର୍ଷୀୟ ଚିନ୍ମୟ ବେହେରାଙ୍କ ପରିବାରକୁ କାରଖାନା କର୍ତ୍ତୃପକ୍ଷ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆହତ 2 ଜଣ ଶ୍ରମିକ 48 ବର୍ଷୀୟ ପରମେଶ୍ୱର କିଷାନ ଓ 19 ବର୍ଷୀୟ ଅଭିଷେକ କୁମାର ଗୁରୁତର ଅବସ୍ଥାରେ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମୃତକ ସେ ଆମର ଭିଣେଇ ଚିନ୍ମୟ ବେହେରା। ଯାହା ହଉ, ଶ୍ରମମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ କମ୍ପାନୀ କର୍ତ୍ତୃପକ୍ଷ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଆମର ଦାବିକୁ ସେମାନେ ମାନିଲେ ଏବଂ ଶ୍ରମମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
କମ୍ପେନସେସନ୍ ଆକାରରେ 14 ଲକ୍ଷ ଚେକ୍ ଦେଇଛନ୍ତି ଆଉ ଲକ୍ଷେ ଟଙ୍କା କ୍ୟାସ୍ ଦେଇଛନ୍ତି। ନାଇଁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଶ୍ରମମନ୍ତ୍ରୀଙ୍କୁ ବା ଆଉ ତାଙ୍କ ମ୍ୟାନେଜମେଣ୍ଟକୁ ମଧ୍ୟ ଯେ ଏଇ ଦୁଃଖଦ ପରିସ୍ଥିତିରେ ଆମମାନଙ୍କୁ ସେ ସାହାଯ୍ୟ କରିଛନ୍ତି, ଆମ ପାଖରେ ଠିଆ ହେଇଛନ୍ତି।
ଶୁଭ ଇସ୍ପାତ କଲୁଙ୍ଗାରେ 16 ତାରିଖ ସକାଳ 3ଟାରେ ଇନସିଡେଣ୍ଟ ହେଇଥିଲା। ଆମ ପାଖକୁ 2 ଜଣ ପେସେଣ୍ଟ ଆସିଥିଲେ। ଗୋଟେ ପେସେଣ୍ଟ ସେଇଠି ଡେଥ୍ ହେଇଯାଇଥିଲା ଆକ୍ସିଡେଣ୍ଟ ସାଇଟ୍ରେ। 2 ଜଣ ପେସେଣ୍ଟ ଆସିଥିଲେ, ତାଙ୍କର ବର୍ନ ଅଛି, ଡିପ୍ ବର୍ନ ଅଛି। ଏବେ ସେମାନଙ୍କୁ ଯେଉଁ ଆମର ଗାଇଡ଼ଲାଇନ୍, ବର୍ନ ଗାଇଡ଼ଲାଇନ୍ ଅଛି, ନ୍ୟାସନାଲ୍ ଆମର ବର୍ନ ଗାଇଡ଼ଲାଇନ୍ ଆସିଛି, ସେଇ ହିସାବରେ ଆମେ ତାଙ୍କର ଡେଲି ଡ୍ରେସିଂ ହେଉଛି ତାଙ୍କର। ଯଦି ଦରକାର ପଡ଼ିଲେ ଆମ ପାଖରେ ଶ୍ୱାସର ଅସୁବିଧା ହେଲେ ସେଥିପାଇଁ ଚିକିତ୍ସା ପାଇଁ ବି ଆମର ସୁବିଧା ଅଛି, ଭେଣ୍ଟିଲେଟର ଅଛି, ଇଣ୍ଟୁବେସନ୍ ସବୁ ଜିନିଷ ଅଛି।